ଜାଫର ଭାଇ, ଯେତେବେଳେ ଆପଣ ମଧ୍ୟ ମ୍ୟାଚ୍ ଖେଳନ୍ତି, ଅନେକ ମ୍ୟାଚ୍ ଆପଣଙ୍କ ପାଇଁ ଚାପରେ ରହିଥିବ। ଯେତେବେଳେ ଦଳ ଚାପରେ ଥାଏ, ସେତେବେଳେ ରଣନୀତି କ'ଣ ହୁଏ?
ଦଳ ଚାପରେ ଥାଏ କହିଲେ ଆମେ ମାନେ ସମସ୍ତେ ଦେଖୁଛୁ କି ଆମକୁ ଏତେ ରନ୍ ଅଛି, ଆମ ଆସ୍କିଂ ରେଟ୍ ବଢ଼ି ଯାଉଛି। ସେ ଟାଇମ୍ରେ ଆକ୍ଚୁଆଲି ଏକ୍ସପିରିଏନ୍ସଟା ହିଁ କାମ କରେ। ଯିଏ ଏକ୍ସପିରିଏନ୍ସ ଖେଳାଳି ଥାନ୍ତି, ତାଙ୍କୁ ଚାପଗ୍ରସ୍ତ ହେଇ ବ୍ୟସ୍ତ ହେଇକି ବାଡ଼େଇ ପକେଇବାର କିଛି ଆବଶ୍ୟକତା ନାହିଁ। ତାଙ୍କୁ ଓଭର ବାଇ ଓଭର ଯିବାକୁ ପଡ଼ିବ, କାଲକୁଲେଟ୍ କରିବାକୁ ପଡ଼ିବ, ଆମକୁ ଟାର୍ଗେଟ୍ ଏତିକି ଅଛି, 11 ରନ୍ ମୋତେ ଓଭରରେ ଆବଶ୍ୟକତା ଅଛି। ବୋଲର ଆଗରେ କିଏ ଅଛି ତାକୁ ଦେଖିବାକୁ ପଡ଼େ କି କୋଉ ବୋଲରକୁ ମୁଁ କେତେ ରନ୍ କରିପାରିବି। ତ ଓଭର ବାଇ ଓଭର ଯିବାକୁ ପଡ଼ିବ। ଆମେ ଯେମିତି ଗୋଟେ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ବାଇ ମ୍ୟାଚ୍ ଯାଉଛେ, ଗୋଟେ ମ୍ୟାଚ୍ରେ ଓଭର ବାଇ ଓଭର ଯାଉ। ତେଣୁ ଗୋଟେ ଟି20 ମ୍ୟାଚ୍ରେ ବହୁତ ସମୟ ନଥାଏ, 20ଟି ଓଭର ମାତ୍ର। ତେଣୁ ସେଥିରେ ଯେତେବେଳେ ଆମେ କିଛି ୱିକେଟ୍ ହରଉଛୁ, ସେତେବେଳେ ବ୍ୟସ୍ତ ହେବାର କିଛି ନଥାଏ, ଇନିଂସକୁ ବିଲ୍ଡ କରିବାକୁ ପଡ଼େ। ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଚାହିଁବ ମୁଁ ସବୁ ଏକା ସାଙ୍ଗରେ ଛକା ଚୌକା ମାରିକି ଗୋଟେ ବଡ଼ ଇନିଂସ କରିଦେବି, ସେଇଟା ହେବନି। ଆମେ ଫାର୍ଷ୍ଟ ଫାଇଭ୍ ବଲ୍ରେ ହୁଏତ ଆମର 6 ଟୁ 7 ରନ୍ ଆସିପାରେ। ସେକେଣ୍ଡ ଫାଇଭ୍ ବଲ୍ରେ ଆମେ ଯଦି ଗୋଟେ ଦୁଇଟା ବାଉଣ୍ଡ୍ରି ପାଉଛୁ, ଆମେ 10 ବଲ୍ରେ 15 ଟୁ 16 ରନ୍ ଆସିଯିବ। ତ ରନ୍ ରେଟ୍ଟା ଆମର ଧୀରେ ଧୀରେ ବଢ଼ି ବଢ଼ି ଯିବ। ଆଉ ସେଟା କେବଳ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ମାନେ ଆଖି ନଜରରେ ରଖିକି ଆଗକୁ ଖେଳିପାରନ୍ତି। ଆପଣ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ପିଛଲା ମ୍ୟାଚ୍ଟା ଜିତେଇଲେ ପାକିସ୍ତାନ ସହିତ, ତେଣୁ ସେ ସେଇ ଏକ୍ସପିରିଏନ୍ସଟା ତାଙ୍କର ୟୁଜ୍ କଲେ। ସେ ଜାଣିଛନ୍ତି ଯେ ଲାଷ୍ଟ ଓଭରରେ ଯେଉଁ 7 ରନ୍ ଥିଲା, ସେ 15 ରନ୍ ଥିଲେ ବି ସେ ଜିତେଇ ପାରିଥାନ୍ତେ। କିନ୍ତୁ ସେଇ ଏକ୍ସପିରିଏନ୍ସଟା ହିଁ ଦରକାର ଆଉ ସ୍ଥିର ହେଇକି ଖେଳିବାର ଅଛି କି
ନିହାତି ଭାବରେ ଏକ୍ସପିରିଏନ୍ସ କେଉଁଠି ନା କେଉଁଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ। ଏଇ ପ୍ରଶ୍ନ ମୁଁ ଏଥିପାଇଁ ଆପଣଙ୍କୁ ପଚାରିଲି, କାରଣ ଦେଖନ୍ତୁ, ରାହୁଲ ଦ୍ରାବିଡ ଯେବେଠୁ ଟିମ୍ର କୋଚ୍ ହେଲେଣି, ଯେତେବେଳେ ଓପନିଂ ଯୋଡ଼ି କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ଖେଳାଳିଙ୍କର ପରିବର୍ତ୍ତନ ଆମେ କନସିଷ୍ଟାଣ୍ଟ ଭାବରେ ଦେଖି ଚାଲିଛୁ। ଇଶାନ କିଷାନ ଓପନିଂ କରିଛନ୍ତି, ଶୁଭମାନ ଗିଲ୍କୁ ମଧ୍ୟ ଅନେକ ଗୁଡ଼ିଏ ମ୍ୟାଚ୍ରେ ଚାନ୍ସ ମିଳିଛି। କିନ୍ତୁ ଯେତେବେଳେ ବଡ଼ ମ୍ୟାଚ୍ ଆସିଲା, ବଡ଼ ଟୁର୍ଣ୍ଣାମେଣ୍ଟ ସାମ୍ନାକୁ ଆସିଲା, ସେତେବେଳେ ଏମାନଙ୍କୁ ବାଦ ଦିଆଗଲା ଏବଂ ଯେଉଁମାନେ ଏକ୍ସପିରିଏନ୍ସ ପ୍ଲେୟାର ରହିଥିଲେ, ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ଏମାନଙ୍କୁ 1, 2, 3 ନମ୍ବର ସ୍ଥାନରେ ମଧ୍ୟ ରଖାଗଲା। ମୁଁ ସେଥିପାଇଁ ଆପଣଙ୍କୁ ଏଇ କୋଶ୍ଚିନ୍ଟି ପଚାରିଥିଲି ଯେ ଚାପରେ ଥିଲେ କାହିଁକି କ'ଣ କରାଯାଏ ଏବଂ କ'ଣ ଦିଗ ରହିଥାଏ। କିନ୍ତୁ ଏହାର ଭିତରେ ଆମେ ଯଦି ଦେଖିବା, ଯେଉଁ ଟପ୍ ଅର୍ଡରକୁ ଦଳରେ ସ୍ଥାନ ଦିଆଗଲା, ସେମାନେ କେଉଁଠି ନା କେଉଁଠି ବାରମ୍ବାର ବିଫଳ ହୋଇଛନ୍ତି। ଏବଂ ଆଜି ମ୍ୟାଚ୍ରେ ଆପଣ କେଉଁ ତିନି ଜଣ ଖେଳାଳିଙ୍କୁ ବଡ଼ ଚେହେରା ଭାବେ ଦେଖିବେ? କାରଣ ମୁଁ ଯେମିତି ଦେଖୁଛି, ଦି ଜଣ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ରହିବେ ଆଜି, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା।
ନିଶ୍ଚୟ, ଏମାନେ ସୂର୍ଯ୍ୟକୁମାର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚୟ ଆମର ଟ୍ରମ୍ପ କାର୍ଡ଼ ରହିବେ। ମୁଁ ଆଜି ଭାବୁଛି ଆଜି ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ମୋର ଟିକେ ଅଛି ଭରସା। ଆଜି ରୋହିତ ଶର୍ମା ଆଜି ନିଶ୍ଚୟ କିଛି ଭଲ କରିବେ ଆଉ ବିରାଟ କୋହଲି ରେସ୍ପନ୍ସିବିଲିଟି ଆଜି ନେବେ ମୁଁ ଭାବୁଛି।
ଆଚ୍ଛା, ନିହାତି ଭାବେ ବିରାଟ କୋହଲିଙ୍କ ଫର୍ମ ବି ଟିକେ ଫେରିଛି ଆମେ କହିପାରିବା, ହାଫ୍ ସେଞ୍ଚୁରୀ ମାରିଛନ୍ତି ପୂର୍ବ ମ୍ୟାଚ୍ରେ। ଶ୍ରୀଯୁକ୍ତ ରିତେଶ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରିତେଶ ମିଶ୍ର, ଆମେ ଦେଖୁ ଏଇ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଖେଳାଳିମାନେ ଏହାକୁ ମହାମୁକାବିଲା କହନ୍ତି, କିନ୍ତୁ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଥାନ୍ତି ସେମାନେ ଏହାକୁ ମହାଯୁଦ୍ଧ ବୋଲି କହନ୍ତି। ଏବଂ ଯେତେବେଳେ ଆମେ ଯୁଦ୍ଧ ଲଢ଼ିବାକୁ ଯାଉଛୁ, ଆମକୁ ଶକ୍ତିଶାଳୀ ଅସ୍ତ୍ର ନେଇ ଯିବାକୁ ପଡ଼ିଥାଏ, କାରଣ ଯଦି ଆମ ଅସ୍ତ୍ର ଦୁର୍ବଳ ହେବ, ତେବେ ଯୁଦ୍ଧରେ ଆମେ କେଉଁଠି ନା କେଉଁଠି ପରାଜିତ ହେବା। ଆପଣଙ୍କୁ ସବୁଠୁ ବଡ଼ ଅସ୍ତ୍ର ଆଜିର ମ୍ୟାଚ୍ରେ କିଏ ଦେଖାଯାଉଛନ୍ତି?
ମୁଁ ଭାବୁଛି ଭୁବନେଶ୍ୱର କୁମାର ବହୁତ ଇମ୍ପୋର୍ଟାଣ୍ଟ ଆଜିର ମ୍ୟାଚ୍ ପାଇଁ। କିଛି ସମୟ ପୂର୍ବରୁ ଆମର ଜଫର ଭାଇ କହିଥିଲେ କି ଅଶ୍ୱିନକୁ ଟ୍ରାଏ କରାଯାଇପାରେ। ସେଇଟା ଭଲ ଷ୍ଟ୍ରାଟେଜି ହେଇପାରେ, କାହିଁକି ଆଜ ଜଫର ଭାଇ କହିଲେ କି ଅଶ୍ୱିନ ଜଣେ ଏକ୍ସପିରିଏନ୍ସ ପ୍ଲେୟର, ତ ସିଏ କ୍ରୁସିଆଲ ୱିକେଟ୍ସ ନେଇପାରିବେ ଠିକ ଟାଇମରେ। ଆଉ ପାକିସ୍ତାନ ଟିମ୍ ଗୋଟେ ଟିମ୍ ଯୋଉଠି ଆପଣ ଯଦି ଦି ଚାରି ୱିକେଟ ନେଇଯିବେ, ସେମାନେ କୋଲାପ୍ସ କରିବାର ଚାନ୍ସେସ୍ ଅଧିକା। ମୁଁ ଭାବୁଛି ହୁଏତ ଅବେଶ ଖାନଙ୍କ ଜାଗାରେ ଅଶ୍ୱିନ ଆଜି ଖେଳି ପାରନ୍ତି। କାହିଁକି ଅବେଶ ଖାନ ଟ୍ରେନିଂ ରେ ବି ଦେଖାଯାଇ ନଥିଲେ କାଲି ପରଦିନ 2 ଦିନ।
ଆପଣ ତାହେଲେ ଦୁଇ ଜଣ ପେସ୍ ବୋଲରଙ୍କୁ ଆଜି ଦଳରେ ଦେଖୁଛନ୍ତି?
ନାଇଁ, ଆମର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ଭୁବନେଶ୍ୱର କୁମାର, ଅର୍ଶଦୀପ ଆଉ ହାର୍ଦ୍ଦିକ ଅଛନ୍ତି। ଆଉ ସ୍ପିନର, ଏକ୍ସଟ୍ରା ସ୍ପିନର ମୁଁ ଭାବୁଛି ଆସିପାରନ୍ତି। ଅଶ୍ୱିନ ମେ କମ୍।
ଆଚ୍ଛା, ତେବେ ଦୁଇଟି ବଡ଼ ଫ୍ୟାକ୍ଟର ଆଜିର ମ୍ୟାଚ୍ରେ ହେବ ଶ୍ରୀଯୁକ୍ତ ରିତେଶ ମିଶ୍ର, ରବୀନ୍ଦ୍ର ଜାଡେଜା। ଏବଂ ସେପଟେ ପାକିସ୍ତାନ କଥା ବି ଯଦି ଆମେ ଦେଖିବା, ତେବେ ପାକିସ୍ତାନର ସ୍ଥିତି ଭାରତ ସହିତ ସମାନ ରହିଛି। ପ୍ରଥମରୁ ଯେମିତି ଶାହିନ ଶାହ ଆଫ୍ରିଦି ମଧ୍ୟ ବାଦ ପଡ଼ିଲେ, ଆମର ଜସପ୍ରୀତ ବୁମରା ବାଦ ପଡ଼ିଲେ, ଏବେ ରବୀନ୍ଦ୍ର ଜାଡେଜା ଯେତେବେଳେ ଦଳରୁ ବାଦ ପଡୁଛନ୍ତି, ସେପଟେ ଶାହନୱାଜ ଦହାନି ମଧ୍ୟ ଆଜି ଦଳରୁ ବାଦ ପଡ଼ିଛନ୍ତି। ଏପଟେ ଆମର ରୋହିତ ଶର୍ମା ବିଫଳ ହୋଇଛନ୍ତି, ସେପଟେ ସବୁଠୁ ବଡ଼ ଖେଳାଳି ବାବର ଆଜମ ବି କେଉଁଠି ନା କେଉଁଠି ଦଳର ବିଫଳ ହୋଇଛନ୍ତି। ଦୁଇ ଦଳ ମଧ୍ୟରେ କିଛିଟା ସାମଞ୍ଜସ୍ୟ ରହୁଛି।
ପୁରା ଠିକ କଥା, କାହିଁକି ଆପଣ ଦେଖିବେ ଦାହାନି ଲାଷ୍ଟ ଟାଇମ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ। ସେ ଲାଷ୍ଟରେ 6 ବଲରେ 16 ରନ୍ କରିଥିଲେ। ସେଇ 16 ରନ୍ ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥିଲା, କାହିଁକି ଗୋଟେ ଟାର୍ଗେଟ ହେଇଗଲା 150 ପାଖାପାଖି ହେଇଗଲା ଟାର୍ଗେଟ। ସେ ହୁଏତ ସେ 16 ରନ୍ ଯଦି ମାରିନଥାନ୍ତେ, ଟାର୍ଗେଟ ହେଇଥାନ୍ତା 134, 136। ଆଉ ସାଇକୋଲୋଜିକାଲି 134, 136 ଚେଜ୍ କରିବାଟା ଇଜିୟର ଦେନ୍ 149, 150। ଆଉ ଦାହାନି ଭଲ ବୋଲର ମଧ୍ୟ।
ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ ସେଟବ୍ୟାକ୍ ରହିଛି। ଆଉ
ଦାହାନି ଭଲ ବୋଲିଂ ବି କରିଥିଲେ।
ୟେସ୍। ସେଥିପାଇଁ ଇଣ୍ଡିଆ ଟିମ ର ବେଞ୍ଚ ଷ୍ଟ୍ରେନ୍ଥ ଭଲ ଥିବାରୁ ଆଉ ଇଣ୍ଡିଆନ ଟିମରେ ସବୁ ପ୍ଲେୟର ମାନେ ବହୁତ ମ୍ୟାଚେସ୍ ଖେଳିବା ଦ୍ୱାରା, ଲାଇକ୍ ଆଇପିଏଲ ବଗେରା, ଆଇପିଏଲ ଖେଳୁଛନ୍ତି, ସେଥିପାଇଁ କ୍ଲୋଜ ମ୍ୟାଚେସ୍ ରେ ଇଣ୍ଡିଆନ ପ୍ଲେୟର୍ସ ଟିକେ ବେଟର ହେବେ, କାହିଁକି ପାକିସ୍ତାନୀ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍, ଏକ୍ସପିରିଏନ୍ସ ଟିମ୍, କିନ୍ତୁ ହୁଏତ ମ୍ୟାଚ୍ ପ୍ରାକ୍ଟିସ ଟିକେ କମ ତାଙ୍କର ଆମଠୁ, ଆମ ପ୍ଲେୟର୍ସ ଠୁ।
ଓକେ,